ବଡ଼ ବଡ଼ ସୁପରଷ୍ଟାରଙ୍କୁ ବି ପଛରେ ପକାଇଦେଲେ ଧନୁଷ। ଫିଲ୍ମ ରକ୍ଷଣ ସହିତ ବଲିଉଡରେ ଏକ ଧମାକାଦାର ଡେବ୍ୟୁ କରିଥିବା ଅଭିନେତା ଧନୁଷଙ୍କ ଏକ ନୂଆ ଫିଲ୍ମ ତେରେ ଇସ୍କ ମେ ନିକଟରେ ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି। ସିନେମାଟି ପ୍ରଥମ ଦିନରେ ବେଶ୍ ଭଲ ରୋଜଗାର କରିଛି। ଧନୁଷଙ୍କ ଅନେକ ଫିଲ୍ମ ଏତେ ସଫଳତା ପାଇନାହିଁ। ତଥାପି ପୁଣି ଥରେ ଧନୁଷଙ୍କ ପ୍ରେମ କାହାଣୀ ଦେଖିବାକୁ ପ୍ରଶଂସକମାନେ ସିନେମା ହଲରେ ଧାଡ଼ି ଲଗାଇଛନ୍ତି। 12 ବର୍ଷ ପରେ ଆନନ୍ଦ ଏଲ୍ ରାୟ ତାଙ୍କର ସୁପରହିଟ୍ ଫିଲ୍ମ ରାଞ୍ଝାର ସିକ୍ୱେଲ ସହିତ ଫେରିଛନ୍ତି। ଟ୍ରେଲର ପରେ ଫିଲ୍ମଟିକୁ ଦର୍ଶକ ଅପେକ୍ଷା କରିଥିଲେ ଏବଂ ରିଲିଜ୍ ହେବା ପରେ ଏହାକୁ ବେଶ୍ ଭଲ ସକାରାତ୍ମକ ପ୍ରତିକ୍ରିୟା ମିଳିଛି। ପ୍ରଥମ ଦିନରେ ଫିଲ୍ମଟି ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଥିଲା। ରିପୋର୍ଟ ଅନୁସାରେ ଧନୁଷ ଏବଂ କୃତି ସାନନଙ୍କ ଫିଲ୍ମ ପ୍ରଥମ ଦିନରେ 16.50 କୋଟି ଟଙ୍କା ଆୟ କରିଛି। ଏହା ଫିଲ୍ମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆୟ। ଏହାର ବଜେଟ୍ 80ରୁ 100 କୋଟି ମଧ୍ୟରେ ହେବ ବୋଲି ଆକଳନ କରାଯାଇଛି। ଯଦି ଫିଲ୍ମ ସପ୍ତାହାନ୍ତରେ ଏହା ଆୟ ବଜାୟ ରଖେ, ତେବେ ଏହା ପ୍ରାୟ 50 କୋଟି ଟଙ୍କା ସଂଗ୍ରହ କରିପାରିବ। ଆଗାମୀ ସପ୍ତାହ ସୁଦ୍ଧା ଫିଲ୍ମଟି ଏହାର ବଜେଟ୍ ପୁନରୁଦ୍ଧାର କରିପାରିବ ବୋଲି ଆଶା ରଖାଯାଇଛି। ଆମିର ଖାନ, ଅକ୍ଷୟ କୁମାରଙ୍କ ଭଳି ବଡ଼ ବଡ଼ ସୁପରଷ୍ଟାରକୁ ବି ପଛରେ ପକାଇଦେଲେ ଧନୁଷ। ଧନୁଷଙ୍କ ଫିଲ୍ମଟି ରିଲିଜ୍ ହେବା ପରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ବଡ଼ ବଡ଼ ନାମଗୁଡ଼ିକୁ ମଧ୍ୟ ପଛରେ ପକାଇ ଦେଇଛି। ଏହା ଆମିର ଖାନଙ୍କ ସିତାରେ ଜମିନ ପରକୁ ପଛରେ ପକାଇ ଦେଇଛି, ଯାହା ପ୍ରଥମ ଦିନରେ 10.7 କୋଟି ଆୟ କରିଥିଲା। ଏହା ବ୍ୟତୀତ ଏହା ଅକ୍ଷୟ କୁମାର ଏବଂ ଅରଶଦ ୱାର୍ସିଙ୍କ ଫିଲ୍ମକୁ ମଧ୍ୟ ପଛରେ ପକାଇ ଦେଇଛି। ଅକ୍ଷୟଙ୍କ ଜଲି ଏଲ୍ଏଲ୍ବି ପ୍ରଥମ ଦିନରେ 12.50 କୋଟି ଆୟ କରିଥିଲା। ଏହି ପରିପ୍ରେକ୍ଷୀରେ ଏହି ଫିଲ୍ମଟି ଗୋଟିଏ ମୁହୂର୍ତ୍ତରେ ଦୁଇଟି ପ୍ରମୁଖ ଷ୍ଟାର ଫିଲ୍ମକୁ ପଛରେ ପକାଇ ଦେଇଛି।